କେତେକ ବସ୍ ମାଲିକଙ୍କ ଅପରାଧିକ କାର୍ଯ୍ୟକଳାପ ଘୋଡ଼ାଇବା ପାଇଁ କର୍ମଚାରୀ ସଂଘ ବିରୁଦ୍ଧରେ କଟକ ବସ୍ ମାଲିକ ସଂଘ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେଉଁ ସମସ୍ତ ଅଭିଯୋଗ କରିଛନ୍ତି, ତାହା ଭିତ୍ତିହୀନ ବୋଲି ମୋଟର କର୍ମଚାରୀ ସଂଘ ବାଦାମବାଡ଼ି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଗତ ଫେବୃଆରୀ 3 ତାରିଖରେ କଟକରୁ ବରଗଡ଼ ଯାଉଥିବା ସାଇ ଦର୍ଶନ ବସ୍ OD 15 V 7199 ବସ୍ର ହେଲ୍ପର ଶୁଭ ମହାପାତ୍ର ଓ ଡ୍ରାଇଭର ପ୍ରକାଶ ଚନ୍ଦ୍ର ସାହୁଙ୍କୁ କଟକ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀ ନେତୃତ୍ୱରେ ମାଲିକ ସଂଘ ଅଫିସ ପାଖରେ ଅଟକାଇ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ବାଦାମବାଡ଼ି ଥାନାରେ ଆକ୍ରମଣକାରୀଙ୍କ ନାମରେ ଏତଲା ଦିଆଯାଇ ଥାନା ଅଧିକାରୀ ଏସ୍ପି ଜୋନ୍ 6 ଓ ଡିସିପିଙ୍କୁ ଆଇନଗତ ପଦକ୍ଷେପ ନେବାକୁ ଦରଖାସ୍ତ ମଧ୍ୟ ଦିଆଯାଇଛି। ସାଧାରଣ ପ୍ରଶାସନ ଓ ପୋଲିସ ପ୍ରଶାସନ ଉପରେ ଚାପ ସୃଷ୍ଟି କରିବାକୁ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୁକ୍ତଙ୍କ ଅପରାଧ ବିଷୟରେ କିଛି ନ କହି ଗୋଟିଏ କଥାକୁ ଘୋଡ଼ାଇବା ପାଇଁ କର୍ମଚାରୀ ୟୁନିୟନର ଟିକେଟ୍ କାଉଣ୍ଟର ବେଆଇନ ବୋଲି ଅନ୍ୟ ଗୋଟିଏ କଥା କଟକ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯାହା କୁହାଯାଉଛି, ତାହା ଭିତ୍ତିହୀନ ଓ ସତ୍ୟ ନୁହେଁ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ବଦ୍ରିନାରାୟଣ ଦାସ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ପ୍ରଦୀପ୍ତ ଖୁଣ୍ଟିଆ, ସହ ସମ୍ପାଦକ ହୀରାଲାଲ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ତ୍ରିପାଠୀ ସାର୍ ପ୍ରେସିଡେଣ୍ଟ ନିଜେ ଆସିଥିଲେ ଆଉ ଆମେ ଗାଡ଼ି ଭିତରୁ ବାହାର କରିକି ଆସିଥିଲେ। ଗାଡ଼ି ସାମ୍ନାକୁ କଣ୍ଡକ୍ଟର କିଏ ବୋଲିକରି ଡାକିଲେ। ବୋଲେ କଣ୍ଡକ୍ଟର ନଥିଲା, ସେ ବରମୁଣ୍ଡାରେ ଚଢ଼ିବାର ଥିଲା। ନିଜେ ହେଲ୍ପର ଥିଲି ଆଉ ସାମ୍ନାକୁ ଆସିଲି ଆଉ ମୋତେ ପଚରାଲେ, ଏଇଠି କ'ଣ ପାଇଁ ଗାଡ଼ି ଲଗାଉଛୁ ବୋଲିକରି କହିଲେ। ଆଉ ଗାଡ଼ି ଗୁଡ଼ା ଏଇଠି ଲଗେଇବୁନି, ଆଉ ତୁ ଏସବୁ ମାଲ କିଏ ଲୋଡ଼୍ କରିଛି, ଏତିକିଟେ ମାଲ କ'ଣ ପାଇଁ ଲୋଡ଼୍ କରିଛ ବୋଲିକରି କହିଲେ। ବୋଲେ ତାର ତାକୁ କଲ୍ କଲେ, ଜଣକୁ କଲ୍ କଲେ କି କହିଲେ ଗାଡ଼ି ଯାଉଛି ଆଉ ଗାଡ଼ିକୁ ସାଇଡ଼୍ କରିଦେବ କହିଲେ। ତାର ଠିକ୍ ମାଲିକଙ୍କର ତାଙ୍କର ଯେଉଁ ସଂଘ ଅଛି, ସେ ଜାଗାକୁ ଆସିକରି ଗାଡ଼ି ସାଇଡ଼୍ କରିଦେଲେ ଆଉ କଣ୍ଡକ୍ଟରକୁ ଡାକିଲେ। କଣ୍ଡକ୍ଟର ନଥିଲା, ମୁଁ ନିଜେ ଆସିଲି ଆଉ ସାମ୍ନାକୁ ଆସିକରି ତାର ମୋତେ 15-20 ଜଣ ମାଲିକ ଥିଲେ, ସାଇଡ଼୍ କରି ଆସିଲେ, ଡାକିଲେ, ପିଟାମରା କଲେ, ଏଠିକୁ ପିଟାମରା କଲେ, ସବୁ ଏଠି ସବୁ ଖୋଲି ଯାଇଥିଲା। ତାର କହିଲେ କି ଧମକି ଦେଲେ କି ନେକ୍ସଟ ଟାଇମ୍ ଗାଡ଼ି ଆଣିବୁନି, ଯଦି ଆସିବୁ ତୁ ନିଜେ ଆସିବୁ, ମାଲିକ ନିଜେ ଆସିବ, ତୁ ନିଜେ ଆସିବୁନି। ଆଉ ଯଦି ଗାଡ଼ି ନେଇକରି ଆସିଲୁ ବୋଲେ ଗାଡ଼ି ଜଲେଇ ଦେବୁ ଏଠି ବୋଲିକରି କହିଲେ, ଧମକି ଦେଲେ। ଆଉ ଆଜି ଆସିଲା ପରେ ଲଗେଜ ବି ଲୋଡ଼ ହେଇକରି ଆଉଛି, କିଏ ଅନଲୋଡ଼ ବି କରୁନି କି ଲୋଡ଼ ବି ଏଠି କରୁନି। ସେ କୁଲିମାନଙ୍କୁ ବି ସବୁ ମନା କରିଦେଇଛନ୍ତି।
ଆମେ ଡାକିଛୁ ଯେ ଆମର ଜଣେ ବସ୍ କର୍ମଚାରୀଙ୍କୁ ଗତ 3 ତାରିଖରେ ମାଲିକ ସଂଘ ଅଫିସ ପାଖରେ କଟକ ବସ୍ ମାଲିକ ସଂଘ ଅଫିସର ସଂଘର ସଭାପତି ପ୍ରିୟବ୍ରତ ତ୍ରିପାଠୀଙ୍କ ନେତୃତ୍ୱରେ ଅଟକେଇକିରି ମାରଧର କରିଥିଲେ, ବହୁତ ଜୋରରେ ମାଡ଼ ମାରିଥିଲେ। ତେଣୁକରି ସେ 4 ତାରିଖ ଦିନ ଥାନାରେ ଏତଲା ଦେଇଥିଲେ। ତାପରେ ୟୁନିୟନ ତରଫରୁ ବାରମ୍ବାର ଆଇଆଇସି, ଏସିପି ଏବଂ ଡିସିପିକୁ ଅନୁରୋଧ କରାଯାଇଥିଲା ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ। ପଦକ୍ଷେପ କିଛି ନିଆଯାଇ ନାହିଁ। ସେମାନେ ଦୋଷୀ ବୋଲି ସମସ୍ତେ ଅନୁଭବ କଲା ପରେ ବସ୍ ମାଲିକ ସଂଘ ତାଙ୍କ ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି, ଯେଉଁଥିରେ କି ତାଙ୍କ ନିଜ ଅପରାଧ କଥା କିଛି ନ କହି କର୍ମଚାରୀ ୟୁନିୟନ ଟିକେଟ୍ କାଉଣ୍ଟରକୁ ଉଠାଇବା ପାଇଁ ଦାବି କରିଛନ୍ତି। କିନ୍ତୁ ବସ୍ ମାଲିକମାନେ କେବଳ କଟକରେ ହିଁ ଟିକେଟ୍ ବିକୁଛନ୍ତି, ଅଲଗା ଜାଗାରେ ୟୁନିୟନ ମାନେ ଟିକେଟ୍ ବିକୁଛନ୍ତି ଏବଂ ବୁକିଂ ମାନେ ଟିକେଟ୍ ବିକୁଛନ୍ତି। ବସ୍ ମାଲିକମାନେ ତାଙ୍କର ଏଠି କଟକରେ ଯେଉଁ ଟିକେଟ୍ ବେପାର କରୁଛନ୍ତି, ଆମର ଯେଉଁ ସିଡିଏ ଯେଉଁ ଆମକୁ ଦେଇଛି, ୟୁନିୟନକୁ ବହୁତ ଅନୁରୋଧ ପରେ କଲେକ୍ଟର, ଆରଟିଓ, ସିଡିଏ କମିଶନର, ଯେଉଁ ଉପାଧ୍ୟକ୍ଷ ସିଡିଏର, ସମସ୍ତେ ଆଲୋଚନା କଲା ପରେ, ବାରମ୍ବାର ଅନୁରୋଧ କଲା ପରେ ସେମାନେ ବିଚାର କରିକି ଦେଇଛନ୍ତି। ଇଏ ଗୋଟେ କଲ୍ୟାଣମୂଳକ କାର୍ଯ୍ୟ। ଡ୍ରାଇଭର ହେଲ୍ପର ମାନଙ୍କର ସାମାଜିକ ସୁରକ୍ଷା କିଛି ନାହିଁ। ତେଣୁକରି ଏ ୟୁନିୟନ ସବୁବେଳେ ଲୋକଙ୍କ ପାଇଁ ଠିଆ ହେଇଥାଏ, ଡ୍ରାଇଭର ମାନଙ୍କ ପାଇଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଇଏସଟିଭି ଓଡ଼ିଆ।